ଆମେ 20 ବର୍ଷ ହେଲା ରହିଛୁ, ଆମେ ଇଏ କରିବେ ବୋଲି ଆମ ଘର ଭାଙ୍ଗନ୍ତୁନି। ଆମକୁ ଟୋକନ୍ ଦେଇନାହାନ୍ତି।
ଟୋକନ ଦେଇନାହାନ୍ତି?
ନା, ଆମକୁ ଟୋକନ୍ ଦେଇନାହାନ୍ତି।
କେମିତି ଭାଙ୍ଗୁଛନ୍ତି ତମ ଘର?
ନାଇଁ, ଆମ ଘର ଏପଟେ ଅଛି।
ଲେଖା ଲେଖି ସବୁ ହଉଛି, ସେମାନେ ଦେବେ ବୋଲି। ହେଲେ ସବୁ ବାଇଡାଟା ଚେକିଂ କରିକି ଘରଟାକୁ ଦିଅ। କାହିଁକି କହିଲେ ପୁରୁଣା ଲୋକ ଘର ଯଦି ନ ପାଇବେ, ନୂଆ ନୂଆ ଲୋକ ପଶିକି ଘର ପାଇବେ। ଏଇଟା କ'ଣ ନ୍ୟାୟ କଥା?
ନା, ଘର ବାହାରି ଭାଙ୍ଗୁନ୍ତି ନ ଦେଇକି।
ଘର ଦେଇଛନ୍ତି ଆପଣଙ୍କୁ?
ନାଇଁ।
ଘର ଦେଇନାହାନ୍ତି?
ନାଇଁ।
ନ ଦେଇକି ଭାଙ୍ଗୁଛନ୍ତି?
ହଁ।
ଆଗରୁ କହିନାହାନ୍ତି?
ନାଇଁ, କାଲି ତ ରାତି 5ଟାରେ କହିଲେ, ଆଜି ଏଇଠି ଆସିକି 9ଟାରେ ଗାଡ଼ି ଲଗେଇଲାଣି। ଆମେ କାମ ଉପରୁ ଧାଇଁଛୁ, କାମକୁ ଯାଇଥିଲୁ ଆଉ।
କୋଉଠି ରହିବ?
ଆମେ ଆଉ କୋଉଠି ରହିବୁ? ଆମକୁ ତ ବଳପଣରେ ବାଡ଼ଉଛନ୍ତି, ଆମେ କ'ଣ କରିବୁ ଆଉ? ଆମର ବଳ ନାହିଁ ପରା, ଆମକୁ ସେ ମାରୁଛନ୍ତି।
ଆଜ୍ଞା, 25 ବର୍ଷ ହେଲା ହେଲୁ।
ଆଉ ଆଜି କାହିଁ ଆସିକି ବିଏମସି ଭାଙ୍ଗି ଦଉଛି?
ଜବରଦସ୍ତି।
ଆପଣ ସରକାରକୁ ଭୋଟ ଦେଇନାହାନ୍ତି?
ଦେଇନାହାନ୍ତି, ଆମେ ରୁକୁଛୁ। ବର୍ତ୍ତମାନ ଆମେ ପାଇବା ପାଇଁ ଯୋଗ୍ୟ।
ଆପଣ ଯୋଗ୍ୟ?
ଡକ୍ୟୁମେଣ୍ଟ ସହ।
ଆଉ ଯିଏ ଯୋଗ୍ୟ ତାକୁ କାହିଁ କାଟି ଦଉଛନ୍ତି?
ଅମାନତ ବଳପଣ ଗଭର୍ଣ୍ଣମେଣ୍ଟ ଆଇନି।
ମାନେ ଆପଣଙ୍କ ଅଧିକାର ତ ଏଇଟା ରହିବା ପାଇଁ।
ହଁ, ପାଇବା ଅଧିକାର।
ଆଉ ଅଧିକାର ହବା ସତ୍ତ୍ୱେ ଇଏ କାହିଁକି ଏମିତି କରାଯାଉଛି?
ଜବରଦସ୍ତି ବା, ଜବରଦସ୍ତି।
ଜବରଦସ୍ତ
ହଁ, ମାଡ଼ ପିଟି ଗୋଟେ ଲୋକ ମେଡ଼ିକାଲ ଯାଇ ପହଞ୍ଚିଛି କେୟାରରେ ଲେଡ଼ିସ୍ଟାକୁ।
ଜଣେ ହସ୍ପିଟାଲରେ ବି ରହିଲାନି ସାର, ଜଣକୁ ମାଡ଼ି ବସିକି କେମିତି କଲେ, ହୋସ ନାହିଁ, ହସ୍ପିଟାଲ ନିଜେ ନିଜେ ନେଇଯାଇଛନ୍ତି।
ପୂର୍ବକ, ମାନେ ଯାହା ପାଖରେ ବଳ ସିଏ ଆପଣଙ୍କୁ ହଟେଇ ଦବ।
ହଁ, ସେଇ କଥା।
6 ଜଣ।
କାହିଁକି ନା
ଭିତରେ ରଖିଛନ୍ତି।
6 ଜଣଙ୍କୁ ଆରେଷ୍ଟ।
ଏବେ ଛାଡ଼ି ଦେଇଛନ୍ତି।